ଦେଖନ୍ତୁ, ଏଠି ବରା ଆଉ ମଟର ତରକାରୀ ସକାଳୁ କିଣା ହେଇକି ଆଜି ଆଇଛି। ତ ମୋର କାମ ଟିକେ ଥିଲା, ସେଥିପାଇଁ ମୁଁ କରିପାରିଲିନି। ଆଜି କିଣା ହେଇକି ଆସିଛି ଆଉ ଟେଷ୍ଟି ଟେଷ୍ଟି ପୁରା ହେଇଛି। ମୋର ତ ବରା ବହୁତ ପସନ୍ଦ, ମାନେ ଫେଭରାଇଟ୍ ପୁରା। ତ ମୁଁ ଭଲରେ ଖାଇସାରି ଆଗ, ତାପରେ ଆପଣମାନଙ୍କ ସହିତ କଥା ହେବି। ହଁ, ପୁଅକୁ ଖୁଆଉଛି। ସେମିତି କରନି, ମୋବାଇଲରେ ସେମିତି ଧଇଲେ ହବନି। ଏମିତି ଏମିତି ଓଲଟେଇ ହବ, ଓଲଟେ ଏମିତି। ନା ନା। ମୋର ବହୁତ ପସନ୍ଦ। ତାପରେ ଭିଡ଼ିଓ ଦେଖିଲେ କ'ଣ ହବ? ମୁଁ ତ ବହୁତ ପସନ୍ଦ, ମୁଁ ଖାଇଦେବି ପୁରା ପେଟ ଫୁଲ କରିକି ଆଗ ଖାଇଦେବି, ତାପରେ କଥା। ମୁଁ ପୁରା ଟେଷ୍ଟି। ଏମିତି ଯଦି ସକାଳୁ ସବୁଦିନ ମିଳନ୍ତା, କାହିଁ ଆଉ କହୁଛନ୍ତି, ମାନେ ପୁରା ଦିନଟା ଭଲରେ ଭଲରେ ଯାଆନ୍ତା। ଏମିତି ମାନେ ମିଳୁନି ଜମାରୁ। ସକାଳୁ ସବୁଦିନ ଜଳଖିଆ କର। ବନ୍ଦ କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବରା ଆଉ ତରକାରୀ ଖାଉଛି। ତ ହଜବେଣ୍ଡ ଖାଲି ମୋର ଖାଲି କ୍ଲିପ୍ ନେଇଯାଉଛନ୍ତି ମୁହଁ ପାଖରୁ ପୁରା। ମୁଁ କହିଲି, ରହ, ତମେ ଯାହା ନେଉଛ ନିଅ, ଯାହା କରୁଛ କର, ଆଗ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। Welcome to my YouTube channel Sharmistha Nanda. ତ ଏଇଠି ଦେଖନ୍ତୁ, ଆଜି ତ ସକାଳୁ ମୁଁ କେମିତି ବରା ତରକାରୀ ଖାଇଲି, ମୋର ଫେଭରେଟ୍, ମାନେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ଭାତଟା ମୁଁ ରାନ୍ଧି ସାରିଲାଣି। ଆଉ ଏଇଠି ହଜବେଣ୍ଡ ଆଣିଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି ମୋତେ ବହୁତ ପସନ୍ଦ। ତ ଆଜି ଶୁକ୍ରବାର ଯେହେତୁ ଚିଙ୍ଗୁଡ଼ି ଆଉ ମାଛ ବି ଆଣିଛନ୍ତି। ଆମ ଦିଅରଙ୍କର ଆକ୍ଚୁଆଲି ଚିଙ୍ଗୁଡ଼ି ପସନ୍ଦ ନୁହଁ, ସେଥିପାଇଁ ସିଏ ମାଛ ଖାଇବେ ଆଉ ଆମେ ସବୁ ଚିଙ୍ଗୁଡ଼ି ଖାଇବୁ। ପୁଅ ବି ମାଛ ଖାଇବ, ତ ତା ପାଇଁ ଆସିଛି ଏଇଠି। ଆଉ ଦେଖନ୍ତୁ, ମୁଁ ଏଇଠି ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ କରେଇଟା ତେଲ ପକେଇ ବସେଇ ଦେଇଛି। କରେଇ ପୁରା ତାତିଗଲାଣି, ଦେଖିପାରୁଥିବେ ଧୂଆଁ ବି ବାହାରିଲାଣି କରେଇରୁ। ଆଉ ଏଇଠି ମାଛ ମୁଁ ଲୁଣ ହଳଦୀ ଗୋଳେଇକି ମାଛ ଚିଙ୍ଗୁଡ଼ି ଧୋଇ ଥୋଇ ଦେଇଛି। ଏବେ ବର୍ତ୍ତମାନ ତାକୁ ଭାଜିବା ଆଉ ତରକାରୀ କରିବା।
କିନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କସ୍ତୁରୀ ମେଥି ପତ୍ର ଟିକେ ପକେଇଦେଲି, କାରଣ କସ୍ତୁରୀ ମେଥି ପତ୍ର ତ ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଚିଙ୍ଗୁଡ଼ି ଭାଜିକି ଏଇଠି ରଖିଦେଇଥିଲି। କେତେବେଳୁ ମୁଁ ଭିଡ଼ିଓ ବି କିଛି କରିନି, କାରଣ ରେସିପି ତ ମୋର ଆଗରୁ ଅଛି, ଆପଣମାନେ ଚାହିଁଲେ ଯଦି ଦେଖିପାରିବେ। ତ ଯେମିତି ମୁଁ ସବୁବେଳେ ତରକାରୀ କରେ, ସେମିତି ହିଁ କରିଛି। ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ, ଖାଲି କସ୍ତୁରୀ ମେଥି ପତ୍ରଟା ପକେଇଛି ଯେଉଁ, ସେଇଟା ହେଉଛି ମୁଁ ପକାଉଥିଲି, କିନ୍ତୁ ଏବେ ଆଉ ପକାଉନଥିଲି, ମଝିରେ ବନ୍ଦ କରିଦେଇଥିଲି, କାରଣ ନଥିଲା, ସରିଯାଇଥିଲା। ଏବେ ପୁଣି ଆସିଲା ହାରି, ତ ଏବେ ପୁଣି ପକାଇ ଦେଉଛି। କସ୍ତୁରୀ ମେଥି ପତ୍ରର ଆକ୍ଚୁଆଲି ଭଲ ବାସ୍ନା ଥାଏ। ଆଉ ଏବେ ବର୍ତ୍ତମାନ ଏଇଟାକୁ କଭର୍ କରିଦେବା, ଜାଳଟାକୁ ଟିକେ ସିମ୍ କରିଦେବା। ତ ଦେଖନ୍ତୁ, ଜାଳ ସିମ୍ କରିଦେଲି। ଆଉ ବର୍ତ୍ତମାନ ସାଇଡ଼୍ରେ ଟିକେ ଜଷ୍ଟ ଯେଉଁ ମସଲା ପାଣି ସେଇଟା ଦେଇଦେବା। ଏବେ ବର୍ତ୍ତମାନ ଏଟାକୁ କଭର୍ କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ରୋଷେଇ କରୁଛି ଆଉ ଜଣେ ମୋତେ ଛକିକି ଦେଖୁଛି, ଯିଏକି ବାସ୍ନା ସବୁ ନେଇସାରିଲାଣି ରୋଷେଇର। ତା ନାଁଟା ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଇଠି ବସିଛି ସୁନ୍ଦରୀ। କ'ଣ ଖାଇବୁ? ହଁ, କ'ଣ ଖାଇବୁ ତୁ? କ'ଣ ଖାଇବୁ? ଖାଇବୁ? ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ ପକେଇଦେଲି, ସାଙ୍ଗେ ସାଙ୍ଗେ ପାଟି ବୁଲେଇ ଦେଲା ତାକୁ। କେତେ ଜଲ୍ଦି ସେ ଖାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଯେମିତିକି ମୁଁ ଖାଇଲି, ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଚିଙ୍ଗୁଡ଼ି ବି ହଜବେଣ୍ଡ ଆଣିଛନ୍ତି, ସେଇଟା ବି ରୋଷେଇ କଲି। ତା ମାନେ ସବୁ ଭଲ ଖାଇସାରିଲା ପରେ କିଛି ତ ଗୋଟେ ଖରାପ ଥିବ ନା। ତ ସେମିତି ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଇଥିଲା, ମାନେ କିଛି ବି କାରଣ ନାହିଁ, ଯେଉଁ ଝଗଡ଼ାଟା କି ମୁଁ ଆପଣମାନଙ୍କୁ ଆ ପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଶୁଣିକି ବହୁତ ହସିବେ, ବହୁତ ହସିବେ, ମାନେ ଏତେ ଛୋଟ କଥାରେ ଝଗଡ଼ା, ଆଉ ସେଇଟା କହିବି। ଆଉ ଦେଖନ୍ତୁ, ଏଇଠି ମୁଁ ବିଲେଇକି ଦେଉଥିଲି ଚୁଙ୍ଗୁଡ଼ି, ଆଉ ସେ ଖାଇଦେଲା ସାଙ୍ଗେ ସାଙ୍ଗେ ପକଉ ପକଉକା। ତାପରେ ମୋର ସେ ସାଙ୍ଗ ତ ସୁନ୍ଦରୀ, ମୁଁ ତା ନାଁ ଯେମିତି ଦେଇଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଆଉ ଦେଖନ୍ତୁ, ପକେଇଦେଲି, ସେ ସାଙ୍ଗେ ସାଙ୍ଗେ ଖାଇଦେଲା।
ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆଳୁଟାକୁ ପକାଇକି ତା ସାଙ୍ଗରେ କଷିବା। ଆଉ କାହାକୁ ତରକାରୀରେ ଆଳୁ ପକାଇଲେ ଭଲ ନ ଲାଗେ, କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋତେ ତ ବହୁତ ପସନ୍ଦ ତରକାରୀରେ ଆଳୁ ପଡ଼ିଲେ। ତ ଏଇଟା ତରକାରୀରେ ମାନେ ଆଳୁଟା ପକାଇକି ଟିକେ କଷିବା। ନ କଷିଲେ ଆଳୁଟା ମାନେ ଭଲ ଲାଗିବନି। ତା ସାଙ୍ଗେ ଟିକେ କଷିଦେଲେ ତାପରେ ଆମେ ପାଣି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଲି ବର୍ତ୍ତମାନ। ତ ଆଳୁ ତା ସାଙ୍ଗେ ଟିକେ କଷି ହେଇଗଲାଣି, ସେଥିପାଇଁ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ତରକାରୀଟା ବହଳିଆ ହେଇଯାଇଛି ନା, ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ କେତେ ବହଳିଆ ଅଛି, ଆଉ ଟିକେ ପାଣି ଦିଆହେବ, ଆଳୁଟା ସିଝିବ। ତ ଦେଖନ୍ତୁ, ଆଉ ଟିକେ ପାଣି ବି ମଧ୍ୟ ଦେଇଦେଲି। ଆଳୁଟା ସିଝିବ ନା, ସେଥିପାଇଁ ଅଧିକ ଟିକେ ପାଣି ଦେଇଦେଲି। ମସଲା ବି ଅଛି ନା, ଅଧିକ ହେଇଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇକିରି ଆମେ ସିଝେଇବା, ଆଳୁଟାକୁ ସିଝିବା। ଯଦି ସିଝିଗଲା ପରେ ପୁଣି ଆଉ ଟିକେ ବହଳା ହେଇଗଲା, ତାହେଲେ ଆଉ ଟିକେ ପାଣି ଦେଇଦେବା। ଜାଳଟାକୁ ମୁଁ ଜୋର କରିଦେଲି। ବର୍ତ୍ତମାନ ଏଇଟାକୁ କଭର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି। ପ୍ରଥମେ ତ ଲୁଣ ପକାଇ ସାରିଲାଣି, ସେଇଟା ପକାଇବାକୁ ଭୁଲି ଯାଇଥିଲି। ମୁଁ ସବୁବେଳେ ଲୁଣ ହିଁ ପକାଇବାକୁ ଭୁଲିଯାଏ। ତ ଏଠି ଦେଖନ୍ତୁ, ସବୁବେଳେ ନୁହଁ, ଯେତେବେଳେ ମନ ନଥାଏ। ଏଇଟା ହେଉଛି ଇପି ମସଲା। ତ ଏଇଟା ସମସ୍ତେ ଯେଉଁ ତରକାରୀରେ ହେଲେ ବି, ମାଛ ତରକାରୀରେ ହେଲେ ବି ୟୁଜ୍ କରିଦେବେ, ବଢ଼ିଆ ଲାଗିବ। ମାନେ ତିନି ଚାରିଟା ଯଦି ଇପି କରୁଥିବେ, ସବୁତକ ମସଲା ନ ପକାଇକି ଗୋଟେ ରଖିଦେଲେ ବି ଚଳିବ। ଏଇଟା ଦେଖନ୍ତୁ, ବହଳିଆ ହେଇଗଲାଣି, ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୋ ପୁଅର ତ ଯାହା ମାନେ ଘର ତ ଯାହା କରୁଛି କରୁଛି, ମୁଁ ଏଇନା ବାଗେଇବି। କିନ୍ତୁ ମୋ ପୁଅର ଗୋଟେ ଭଲ ଗୁଣ ଦେଖନ୍ତୁ, ଯେତେ ଶୀତ ହଉ ନା ଗୁଗୁ, ଯେତେ ଶୀତ ହଉ, ସେ ଗାଧେଇବ ବୋଲେ ଗାମୁଛା ପକେଇକି କେମିତି ବୁଲୁଛି। କୋଉ ଗୀତରେ ନାଚୁଛୁ ବାବା? କୋଉ ଗୀତ ନାଚୁଛୁ? ହଁ, କ'ଣ କ'ଣ ସେ ଗୀତ କ'ଣ କ'ଣ? ପତଳି କମରିଆ ନାଚିଦେଲୁ ଟିକେ। ନାଚ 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 ଟିକେ, ନାଚୁନୁ। ହେଇବ ବୋଲିକା କହିଲେ, ମମି ଆଉ ବାଲ୍ଟି ନେ, ବାଲ୍ଟିରେ ପାଣି ଆଣେ, ଗରମ ପାଣି। ମୁଁ ଏଠି ଗରମ ପାଣି ବସେଇଛି ତ ତା ପାଇଁ, ଆଉ ବାଲ୍ଟିରେ ଗରମ ପାଣି ଆଣେ, ଗାଧେଇବି। ଏତେ ଭଲ ପିଲା, ସବୁଥିରେ ଦୁଷ୍ଟ ସିନା, କିନ୍ତୁ ଏଇ କାମ ଗୁଡ଼ାକ ମୋ ପୁଅ କରିବ। ଗାଧେଇବା କଥା କହିଲେ ଗୋଟେ ଗୋଟେ ପିଲା ଅଛନ୍ତି ଶୀତ ଦିନେ ଭାରି ଡରିଯିବେ, କିନ୍ତୁ ମୋ ପୁଅ ପୁରା ଫାର୍ଷ୍ଟ କ୍ଲାସ୍ ପିଲା। ତାପରେ ଗାଧେଇକି ଆସିଲା ପରେ ସେ ଯେଉଁ ମୁଣ୍ଡିଆ ମାରେ, ସେଇଟା କିନ୍ତୁ ମୋତେ ପ୍ରାୟ ମନ ପକାଇବାକୁ ବେଳେବେଳେ ପଡ଼େ, କିନ୍ତୁ ନହେଲେ ସେ ତାର ସେ ମନକୁ ମୁଣ୍ଡିଆ ମାରେ। ଆଉ ଗାମୁଛାଟା ପିନ୍ଧିକି ସେ ଆସିବ ଗାଧେଇକି ଆସିଲା ପରେ। ଚାଲନ୍ତୁ ଦେଖିବା। ଦେଖ, ଗାମୁଛା ପିନ୍ଧିକି ଗୋଟେ ପିଲା। ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ଗୁଣଟେ। ତମ ନାଁ କ'ଣ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୋଉଠି ନାମ କରିବା? ହଁ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷଟେ କରିଦିଅ। ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ଆଉ ତ ମୁଣ୍ଡିଆ ମାରୁଛୁ କଣ ଯେ? ଦେଖନ୍ତୁ, ଏଠି ମୋର ଠାକୁର ଅଛନ୍ତି। ତ କ'ଣ ଯେ ଗୁଗୁ, ଇଏ ଗୋଟେ ପିଲା ମଗେଇଲା 1 to 10 ଯାଏଁକେ। ମୁଁ କହିଲି ଯାହା ହଉ, ବୋଧେ ମଗଉଛି ତ ଟିକେ ଖୁସି ଲାଗୁଛି ଶୁଣିବା। ଆଉ ଇଏ ଲାଷ୍ଟକୁ କହୁଛି 1 2 3 4 5 6 7 8 9 10, hello hello police, ମମିକି ନେଇଯା। ମୁଁ କ'ଣ ତୋତେ ପାଟି କରୁଛି, ସବୁ କାମରେ ରଖୁଛି ବୋଲିକା ତୁ ମୋତେ କହିବୁ ପୋଲିସ ନେଇଯା ମମିକି?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ଗୋଟେ ପିଲା ଗନ୍ଧିଆ ପିଲାଟା। ଗୁଗୁ ଗୁଗୁ ଗନ୍ଧିଆ ପିଲାଟା।
ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଗୁଗୁ ଗନ୍ଧିଆ ପିଲା।
ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।